ରାସ୍ତାରେ ବି ଚାଲିବାକୁ ଦଉନାହାନ୍ତି।
ଯଦି ଲାଉଡଲି ସାଉଣ୍ଡ ଆସିଲା, ମୁଁ ପୁରା ଜମ୍ପ କରିକି ଯିବି ଆଉ ନାଚିବି ସେଠି।
ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟାର୍ଟ କରୁଛି ଆଜିର ଫାଷ୍ଟ ବ୍ଲଗ। ଯିବା ଏବେ ଆମେ ଦୁର୍ଗା ପୂଜା ଦେଖିତେ। କୋଉଠିକି? AG square.
AG square ଯିବା।
ହଁ, ଏଜି ସ୍କୋୟାର ଯିବା।
ଏଜି ସ୍କୋୟାର ଯାଇକି ସେଠୁ ବୁଲିବା କୋଉଠି?
ଏଜି ସ୍କୋୟାରରୁ ଯିବା ଆମେ ଶ୍ରେୟା ଛକ। ଶ୍ରେୟା ଛକରେ ଯାଇକି ଫିଲ୍ମ ଦେଖିବା। ତାପରେ
ସିଆର ରାତି 10:20 ହେଲା। ଫିଲ୍ମ 10:20ରେ ଷ୍ଟାର୍ଟ ହଉଛି। ଦେଖିବା, ବୁଲି ବୁଲି ଯିବା, ଦେଖିବା କଣ ହଉଛି ଆଗକୁ।
ଲାଇଟ୍ ମୋ ମୁହଁକୁ ପଡ଼ିଲେ ଅନ୍ଧାର।
ଟ୍ରାଫିକ ତ ହବ ତା ପୂଜାର ମାହୋଲ ଇଏ।
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଏଜି ସ୍କୋୟାର। ଆଉ ଏଜି ସ୍କୋୟାର ସେ ଟ୍ରାଫିକ ଦେଖିପାରୁଥିବେ।
ଇଏ ତ ଖାଲି ଏଜି ସ୍କୋୟାର ଟ୍ରାଫିକ, ନୟାପଲ୍ଲୀ ଟ୍ରାଫିକଟା ଏ ତ ରାତି 12ଟା 1 ଯାଏ ଟ୍ରାଫିକ ଏମିତି।
ନୟାପଲ୍ଲୀ ଟ୍ରାଫିକ ତ ଆଉ ଥରେ ବହୁତ
ଏ ତ କିଛି ନୁହଁ ଟ୍ରାଫିକ।
ଯାହା ବି ହଉ ଟ୍ରାଫିକ ତ
ନୟାପଲ୍ଲୀ ଛିଡା ହବୁ ଘଣ୍ଟା ଘଣ୍ଟା ଟ୍ରାଫିକ ରେଡି ଛିଡା ହେଇଥିବୁ।
ଘଣ୍ଟା ଘଣ୍ଟା ଟ୍ରାଫିକ। ଏଇଟା ଏକ ନମ୍ବର ମାର୍କେଟ।
ଏ ହଉଛି ଭୁବନେଶ୍ୱର 1 ନମ୍ବର ମାର୍କେଟ, ଯୋଉଠି ସବୁ ଜିନିଷ ଶସ୍ତାରେ ମିଳିବ।
ଏପଟଟା ବି ଟିକେ ଦେଖେଇ।
ସବୁ କିଛି ଶସ୍ତା, ଯାହା ଖୋଜିବ ସେୟା ଶସ୍ତାରେ ମିଳିବ। ଟଙ୍କା
ଜୁତା କତୁରୁ ଆରମ୍ଭ କରି ପ୍ୟାଣ୍ଟ, ଜାମା, ଗଞ୍ଜି, ଚଡ଼ି।
ପ୍ୟାଣ୍ଟ ଜାମା ଯାହା କିଣିଛ କିଣ, ଟଙ୍କା 1000 ନେଇକି ଆସ, ପ୍ୟାଣ୍ଟ ସାର୍ଟ ସୁ ସବୁ ନେଇକି ପଳେଇବ ଏଠୁ। ଇ ଆଗରେ ଅଛି ପଡ଼ିବ ଚପଲ ମାର୍କେଟଟା ଗୋଟେ ପଡ଼ିବ।
ଏଇଠି ଆମେ କିଣିକି ନେଇଥିଲୁ।
ଏଇ ଫାଷ୍ଟ କପି ତମେ ଯାହା ଖୋଜ ଫାଷ୍ଟ କପି ସବୁ ସୁର ସବୁ କମ୍ପାନୀର ଫାଷ୍ଟ କପି ତମକୁ ମିଳିଯିବ ଏଠି।
ତାପରେ
କରତେ ପଡ଼ିବ।
ହେଲା ଏଜି ସ୍କୋୟାର ପୁରା ବଡ଼
ଏ ହଉଛି ଏଜିର ମଣ୍ଡପ। ଏଜି ସ୍କୋୟାର ପାଖରେ
କାଠ ହେଇଛି
ଦେଖିବା ଗାଡ଼ିଟା ଏଇଠି ଗୋଟେ ପାର୍କ କରିଦବା। କୋଉଠି? ଏଇଠି ପାର୍କ କରିଦବା। ଏଇଠି ଗାଡ଼ିଟା ପାର୍କ କରିଦେଇକି ଯିବା। କଣ କଣ କହୁଛି?
ନା କିଏ କିଛି କହିବ।
ଏଠି ରୋଡ କ୍ରସ୍ କରିବା ପାଇଁ ଏଇଠି କ୍ରସିଂଟା ଅଛି। ଏପଟେ ପ୍ୟାଣ୍ଡେଲକୁ ଯିବା, ଏପଟେ ଏଇଠି କ୍ରସ୍ କରିବାକୁ ପଡ଼ିବ।
ମାର୍କେଟ।
ଏଟା ବି 1 ନମ୍ବର ମାର୍କେଟ, ଏଟା ବି 1 ନମ୍ବର ମାର୍କେଟ, ଦିଟା ଯାକ।
ଦିପଟ ସାଇଡର ଦିଟା।
ଏପଟେ ପରିବା ମାର୍କେଟଟା ଏପଟେ ରହୁଛି। ଆଉ ଏ ସାଇଡଟା ପରିବା ମାର୍କେଟଟା ଏଇପଟେ ରହୁଛି।
ଆଉ ଯେତିକି ସବୁ ଡ୍ରେସ।
ଯେ ଭାଇ, ଇଏ ହଉଛି ସେଇ ଟ୍ରାଫିକ। ଲିଟୁ, ଫିଲ୍ମ ଦେଖତେ ଯାଇ ହବ ନା ସେପଟେ ଟ୍ରାଫିକରୁ ଦେଇକି? ସେପଟେ ଯେମିତି ଏଇନା ଯଦି ଭିଡ଼ ହେଇଥିବ।
ଆମର 10:30ରେ ଶୋ ଅଛି, ଆମେ 9:30 ମାନେ ପଳେଇବା।
9:30ରୁ ନା?
ଘଣ୍ଟେ ଘଣ୍ଟେ ପୂର୍ବରୁ ପଳେଇବା।
ହଁ, ପଳେଇବା, ପପକର୍ନ ଫପକର୍ନ କିଣିକି ନେଇକି ଯିବା। ଆଉ ଦେଖିବା ଆଜି ଓଡ଼ିଆ ଫିଲ୍ମ କର୍ମ। ଦିଟା ପାସ୍ ମିଳିଛି ଆଜି, ପାସ୍ ଦିଟା। ଦେଖିବା ଆଜି କର୍ମ ମୁଭି। କି ଭାଇ, ହାଉସଫୁଲ 3 ଦିନ ହେଲାଣି। କି ମୁଭି ବନେଇଛନ୍ତି!
ହାଉସଫୁଲ।
3 ଦିନ ହେଲାଣି ହାଉସଫୁଲ। ପ୍ୟାଣ୍ଡେଲ ଭିତରକୁ ପ୍ୟାଣ୍ଡେଲ। ଭାଇ, ଭିଡ଼ ଯେମିତି ତ ରାସ୍ତାରେ ବି ଚାଲିବାକୁ ଦଉନାହାନ୍ତି। ଏଇଠୁ ୱାଇଡର ଏଇଠୁ ଭିଡ଼ିଓଟା ନଉଛି ର, ୱାଇଡର ଭିଡ଼ିଓଟା ନଉଛି। ଯିବା। ଏ ତ ଭିତରକୁ ଯାଇତେ ଯାଇପାରିବ ବୋଧେ, ଯେଟା ଭିଡ଼ ହେଇଛି ମତେ ଲାଗୁଛି। ପୋଲିସ ବାଲା ଏଇଖିନି ଡ୍ୟୁଟି କରୁଛନ୍ତି, ବୁଝିଲେ ନା? ବର୍ଷ ସାରାର ଡ୍ୟୁଟି ଆଜି କରିବେ।
ମାଷ୍ଟର କ୍ୟାଣ୍ଟିନ ଯିବା, ଖାଇଦବା ଟିକେ। ମାଷ୍ଟର କ୍ୟାଣ୍ଟିନ ଖାଇକି ଦେଖିବା ଆଜି କର୍ମ ଫିଲ୍ମ କର୍ମ ଆଉ ମେଢ ସବୁ ଦେଖିବା।
କଣ ଆଜି?
ଅନୁଭବରେ ଏତେ କ୍ରେଜ, ଭୁବନେଶ୍ୱରର ଯେତିକି ହଲ ଟିକେଟ ମିଳୁନି।
ପୁରାପୁରି।
ଆଜି ଦେଖିବା ପାଇଁ ଟ୍ରାଏ କରିବୁ, ଆଜି ଦେଖିବା। ଚିକେନ କବାବ ଟିକେ ଟେଷ୍ଟ କରିଦେଇକି ଆଗକୁ ପଳେଇବା।
ବନ୍ୟା ଟିକେ ଦେଖିଲେ।
ଏଇଟା ଦେଖୁଛି ଆଉ ଟିକେ ଟେଷ୍ଟ କରିଦବା, ଚିକେନ କବାବ ଟେଷ୍ଟ କରିଦେଇକି ଆଉ କିଛି ଦେଖିବା ଖାଇବା।
ନା, କେତେ ଟଙ୍କା ନା କବାବ ଦଉଛନ୍ତି? 25 ଟଙ୍କା ଗୋଟେ।
କବାବ ଖାଉଛୁ। 40 ଟଙ୍କାର ମିକ୍ସ ଚାଉମିନ ଘର ପାଖରେ ଖାଉଛନ୍ତି, ଆଉ 40 ଟଙ୍କା ତ ଏଠି ମିଳିବନି, ଛାଡ଼, ଏ ଭୁବନେଶ୍ୱର ଏରିଆ।
40 ଟଙ୍କା ଆମକୁ।
ଆଉ 40 ଟଙ୍କା ଭୁଲିଯିବ ଆଉ।
40 ଟଙ୍କା ଦେବେ, ଏଠି ଭୁଲି ଯା, ତାର 2 ଗୁଣା 80 ଟଙ୍କା।
ମିକ୍ସ ଚାଉମିନ ଖାଉଥିଲୁ 40 ଟଙ୍କାରେ, ଏଠି ଖାଇବୁ 80 ଟଙ୍କା ମିକ୍ସ ଚାଉମିନ, ପୁଣି ହାଫ୍, ଫୁଲ୍ ଖାଇବୁ 120। ଖାଇକି ଯାଉଛି, ଭଲ ହବ। ମକା ଦିଟା ଖାଇଦବ, ମକା ବି କୋଉଠି କମ ରେଟ୍, 25 ଟଙ୍କା।
25 ଟଙ୍କା ନା ମକା।
25 ଟଙ୍କା ମକା ବିକୁଛନ୍ତି, ମକା ସିଝେଇ ଦଉଛନ୍ତି 25 ଟଙ୍କା। ଆଉ ଯେ ଦେଶେ ଯାଇ ସେ ଫଳ ଖାଇ କଥାରେ ଅଛି ସେଇଆ ଆଉ।
ହଁ, ଯେ ଦେଶେ ଯାଇ ସେ ଫଳ ଖାଇ।
ଗୋଟେ ଗାଡ଼ି ବହୁତ ହେଇଯାନ୍ତା ଦିନେ, ଭଲ ହୁଅନ୍ତା। ମୁଁ ଗାଡ଼ି ଧରି ଖାଲି ବୁଲନ୍ତି, ଗାଡ଼ି ଦିନ ଅଛି 24 ଘଣ୍ଟା। ହେଲା ଚାଉମିନ, ଏଇଟା ହାଫ୍। ହାଫ୍ କେତେ ଟଙ୍କା ନିଛି?
60 ଟଙ୍କା ମାଲ, ଏତିକି ଜିନିଷ।
60 ଟଙ୍କା ଏତିକି। 60 ଟଙ୍କାର ଚାଉମିନ କାଇଁ ତୋର କାଇଁ ଦେଇନାହାନ୍ତି ନା କଣ?
ମୋର ଏଯାଏଁ ଦେଇନାହାନ୍ତି।
ଭଲ ଲାଗୁଛି ନା କେରକ ନା ଭଲ ଲାଗୁଛି, ଟେଷ୍ଟ ନାହିଁ ଜାଣିଛି।
ତାର କାଇଁ ବାସିନ୍ଦା।
ପୁରୁଣା ବର୍ଷା ପଡୁଛି ସେଥିପାଇଁ। କୋଉ ପ୍ୟାଣ୍ଡେଲଟା? ଗୋଟେ ପ୍ୟାଣ୍ଡେଲ ହେଇଛି, ଏଟା କୋଉ ପ୍ୟାଣ୍ଡେଲଟା? ଭାଇ, ସଜାଣି ଦେଖ, ସଜାଣି ଗେଟ୍ ପୁରା ସିନ୍ ନାହିଁ ସଂସ ପୁରା ଲସ୍। ରାମ ମନ୍ଦିର ପୁରା ନଙ୍ଗା ସଜା ହେଇଛି। ରାମ ମନ୍ଦିର ପୁରା ନଙ୍ଗା ସଜା ହେଇଛି।
ଏଟା ଦେଖନ୍ତୁ, ରାମ ମନ୍ଦିର, ଏଟା ରାମ ମନ୍ଦିର।
ହଁ, ଏପଟେ ଜେଲ୍ ଅଛି।
ଝାରସୁଗୁଡ଼ା ଜେଲ୍ ଅଛି ନା?
ଜାଣିନାହିଁ, ଏଟା ଶୁଣିଛି ଖାଲି।
ଆମର ଗୋଟେ ଅଛି ଆମର।
ଯେଟା ଆମର ଅଛି ସ୍ୱର ପାଖରେ ଯେଟା ତ?
ମୁଳି।
ହଁ, ପୁରୀ ସିଙ୍ଗୁଳି।
ଝାରସୁଗୁଡ଼ା ଜେଲ୍ ଯେ ପୁରା ହାତରୁ କ୍ରାଇମ୍ କରିବ ଯାହାକି ଝାରସୁଗୁଡ଼ା ଜେଲ୍।
ଚାଲ ଯିବା, ବୁଲିକିରି ଆସିବା କିଛି ଦିନ ଗୋଟେ। ଯାହେଲେ ଭିତରୁ ତ ହେଇଗଲେ ବାହାରେ ତ ଦେଖିକି ଆସିବା।
ଆମ ଶ୍ୱଶୁର ଘର ନାହିଁ, ଆମ ଭୂତ। ଶାହଜାହାନ ବନେଇକି, ଶାହଜାହାନ ରାତି ବନେଇଛି ମମତା ନାଚ ଏଇ ପକନଟା ଜୀବନ ଆମର ହେଲା।
ହଁ, ଏଇଠୁ ପୋଖରୀ ଉଠେଇଦେବା। ଏଣ୍ଟ୍ରି ଅଛି ନା କେଜାଣି ଏଠି ବାହାର ଜିନିଷ।
କାଢି ଖାଇବ।
ଆରେ ଫଟୋ ସରିଲା। ଭାଇ, ଭିଡ଼ରେ ତାଜମହଲ ହେଇଛି ଭିଡ଼ ଆଉ। ଏଇ ତାଜମହଲ। ବାଥରୁମ ସିଙ୍ଗର ଗୀତ ଗାଉଛି ଏ। ଭାଇ, ଭିଡ଼। ଏ ଲିଟୁ, ଦିଟା ଗେଟ୍ ହେଇଛି, ଏପଟେ ଗୋଟେ ଗେଟ୍ ହେଇଛି ବୋଧେ। ରହିଯା, ରହିଯା, ରହିଯା ଲିଟୁ। ପ୍ୟାଣ୍ଡେଲ ଭିତରକୁ ଯାଇ ବୁଲିକି ପଳେଇ ଆସିବା, ଦେଖିଦେଇ ନା। ହଁ, ଫଟୋଟା ଆସିକି ଉଠେଇଦବା ଭାଇ, ରୁକ।
ଯେତିକି ସବୁ ଦାମିକା ଦାମିକା ଫୋନ୍ ଏଇଠି ସବୁ ବାହାରିଛି। ହଁ। କୋଉ ପଟେ ଏକ୍ଜିଟ୍ କରିବାର ଅଛି? ଏପଟେ ଯିବା। ମତେ
Ready, one, two, three.
ଆବେ ଡ୍ରୋନ୍ ଫ୍ରୋନ୍ ନେଇକି ଆସନ୍ତି, ଦେଖୁଛୁ ନା? କ୍ୟାମେରା ସବୁ ନେଇକି ଆସନ୍ତି।
ଯାହାକୁ ଭଗବାନ ଗଢ଼ି ସାରିଲା ପରେ ଛାଞ୍ଚ ଭାଙ୍ଗି ଦେଇଛନ୍ତି, ଆଉ ଏଭଳିଆ ସିଙ୍ଗର କେବେ ଜନ୍ମ ନ ନିଅନ୍ତୁ। ଗୋଟେ ୱାଓ ଅଛି, ୱାଓ! ବ୍ୟୁଟିଫୁଲ ସିଙ୍ଗର ଆଉ କେହି ନୁହନ୍ତି, ମୁଁ ନିଜେ। ହବନି, ହବନି, ଆଉ ଟିକେ ଯିବା। ଫାଇଭ, ଆଉ ଟିକେ ଏନର୍ଜି। 5, 4, 3, 2, 1. Here we go, presenting the most powerful, talented, versatile singer of our Ollywood industry, Mantu Surya.
ଆଉ ମୁଁ ପ୍ରମିସ କରୁଛି, ଯଦି ଲାଉଡଲି ସାଉଣ୍ଡ ଆସିଲା, ମୁଁ ପୁରା ଜମ୍ପ କରିକି ଯିବି ଆଉ ନାଚିବି ସେଇଠି। ଓକେ, ତ ଦେଖିବା। ଆଜି ତ ଲେଫ୍ଟ ରାଇଟ୍ କରିବାନି, କାହିଁକି ନା ପୁରା ସମସ୍ତେ ପୁରା ମିଶିକି ଅଛନ୍ତି, ତ ସମସ୍ତେ ମିଶିକି କାଉଣ୍ଟ କରିବା।
Say one.
କାଇଁ ଯେତେ ଅଡିଏନ୍ସ ଅଛନ୍ତି ସେ ଭଳିଆ କ୍ରାଉଡ ନାହିଁ, କଣ ହଉଛି ଏଠି? ତ ସମସ୍ତେ ଆଉଥରେ।
Say one. Say two. Say three. Say four. Say one, two, three, go.
ପାକିଗଲେ।
ରଙ୍ଗବତୀ ରଙ୍ଗବତୀ ରେ ରଙ୍ଗବତୀ ରଙ୍ଗବତୀ ରେ ରଙ୍ଗବତୀ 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 କାନା କାନା ହସ ବଡ଼େ ବହଲ ରଙ୍ଗବତୀ ରଙ୍ଗବତୀ କାନା କାନା ହସ ବଡ଼େ ବହଲ।
ଲିଟୁ, ଗାଡ଼ି ଚାବି ରଖିଛୁ ନା? କୋଉ ଗେଟ୍ରେ ଆସିଥିଲେ ଘରେ? ଲେଟ୍ ହେଇଯିବ, ଏଠୁ ବାହାରି ପାରିବେନି। ଏ ମଣ୍ଟୁ ଚୁରିଆ ଆଇଛି ବୋଲି ଭିଡ଼ ଆହୁରି ହେଇଗଲା। ଦେଖ, ପ୍ୟାଣ୍ଡେଲ ପାଖରେ କେହି ନାହାନ୍ତି। ଆଉ ଠାକୁର ଦେଖିଦେବେ ମଣ୍ଟୁ ଚୁରିଆ ଦେଖି।
ଖାଇଲେ ତାଙ୍କ ଗୀତରେ ମୁଁ
ଝୁଟ ଝୁଟ ଝୁଟ, ଛୋଟ ଛୁରିଆ, ଛୋଟ ଛୁରିଆ।
ଛୋଟ ଚୋରିଆ।
ନାଇଁ, ମଣ୍ଟୁ ଛୁରିଆ ଜାଣିନଥିଲୁ ଆସୁଛୁ ବୋଲିକି। ଆଉ ସେ ତ ରିଟର୍ନ କଲା ବେଳକୁ ପୁରା ଟାଇମିଂ ଏମିତି। ଆଉ ମଣ୍ଟୁ ଛୁରିଆ ଆନାଉନ୍ସ ହେଲେ ମଣ୍ଟୁ ଛୁରିଆ ଆସୁଛି। ଏ ଭିଡ଼ିଓଟା ବନେଇଦବା, ପକେଇଦବା, ଆଉ ଦେଖିବେ ଆପଣମାନେ। ଗଲାବେଳେ ଏତେ ଭିଡ଼ ଥିଲାନି ଯାହାକି।
ସେ ପୁଣି ଆମେ ଷ୍ଟେଜ ପାଖରେ ଛିଡା ହେଇ।
ସେ ପୁଣି ନା, ଗଲାବେଳେ ଏତେ ଭିଡ଼ ଥିଲାନି, ମଣ୍ଟୁ ଛୁରିଆ ହେଇছে ଭିଡ଼। ତ ଷ୍ଟେଜ ପାଖରେ ଦେଖିବ କେତେ ଭିଡ଼ ହେଲା। ଗଲାବେଳେ ତ ସେ ବାଥରୁମ୍ ସିଙ୍ଗର ଗୀତ ଗାଉଥିଲା।
ଏଇଠି ପପକର୍ନ ନେଇଯିବା, କେତେ ଟଙ୍କା ନା ପଚାରେ।
20 ଟଙ୍କା ପ୍ୟାକେଟ୍ ଥିବ ଆଉ।
ଭାଇନା, ପ୍ୟାକେଟ କେତେ ଟଙ୍କା ଲେଖା? କେତେ ଟଙ୍କା?
ନେଇ ଚାଲ, 4-5 ଟଙ୍କା, 4 ଟଙ୍କା ନେଇଚାଲ। ଏବେ ତାହେଲେ ପଳେଇବା ଆଉ।
କି ହେଲା କଲ ବଲ ଟୁଡୁ ଟୁଡୁ ଟୁଡୁ।
ବାହାରେ ଯିବ ବେ ଭିତରକୁ। ସେ ପପକର୍ନ ନାହିଁ କି ନାହିଁ ମୁଁ ଜାଣିନାହିଁ। ମୁଁ ନୂଆ ତ ଶ୍ରେୟା ହଲକୁ ତ ଫାଷ୍ଟ ଆଜି।
ବେ ନ ନାଇଁ, ସେଇଠି କାଢିକି ଖାଇବା। ଏ ଜାମା ପ୍ୟାଣ୍ଟ ଭିତରେ ପୁରେଇ ନେଇଯାଉଛି ଜାମା।
ହଁ, ବଢିଆ।
ବାପରେ, ତୁରିଟା ମୁଦିଟା ପୁରେଇ ଦେନ ପେଟ।
ବାସ୍ ବାସ୍, ପକେଟରେ ନାହିଁ।
ବଢିଆ ହେଇଛି, ବଢିଆ।
ସିଷ୍ଟମ ମସ୍ତ ବଢିଆ।
ସିଷ୍ଟମ ମସ୍ତ ହେଇଛି। ଏ ଯିଏ ମେକାନିକ ତାକୁ କରିଛି, ତାକୁ ଡାକି ପୁରସ୍କାର ଦବା କଥା।
ଇଏ କଣ କହୁଥିଲି, ଡାଇରେକ୍ଟ ଏଇବାଟେ ଯାଇ ହବ ନା କି ସିଧା ଯାଇ ହବ?
ସିଧା ଯାଇ ହବ।
ତାହେଲେ ସେଇବାଟେ ଘୁରିକି ପୁଣି ଯିବି।
ଘୁରିଲେ କମ ମାନେ ଇଏ ହବ, ଫାଙ୍କା।
ସେପଟେ ଘୁରିକି ଯିବା ଆଉ।
ଏବେ ଆମେ ଯିବୁ ଶ୍ରେୟା ଛକ ଦେଖିବା ପାଇଁ ମୁଭି କର୍ମ।
ସେଇଠି।
ଖାଲି ସାଇଡ୍ ଖାଲି ଟିକେ ମୁତ୍ରା ସେଣ୍ଟ ବାସି, ନହେଲେ ଆଉ କିଛି ନାହିଁ।
ଶୌଚାଳୟ ବ୍ୟବହାର ଦେୟମୁକ୍ତ ଅଟେ।
ଏଇଟା ହେଲା ଝାରପଡ଼ା ଜେଲ।
ଜାଣିବୁନି।
ହଁ, ଝାରପଡ଼ା ଜେଲଟା ପୁରା ଲେଖା ହେଇଛି, ତାପରେ ଦିଆଯାଉଛି।
ହଁ, ହେଇଛି ତ ଜେଲ ଭଳିଆ ହେଇଛି, ଜେଲ ଉପରେ ହୁଏ। ହଁ ଭାଇ, ବା ଚିତ୍ର କଟା ହେଇଛି ନା, ଲେଖା ଅଛି ଗୃହ ନିର୍ମାଣ ବଙ୍ଗାଳୀ ସାମଗ୍ରୀ ରାସ୍ତାରେ। ବଡ଼ ଗେଟ୍ଟା ଇଏ ଆଗ ଗେଟ୍ କୋଉଠି? ଜେଲଟାର ଜେଲ ରବେ।
ଜେଲ ଆଗ ଗୋଟେ।
ମାନେ ଆମେ ଜେଲ ପାଚେରୀ ବାଟ ରଖିଛନ୍ତି ନା ଗାଡ଼ିଟାକୁ। ସେପଟେ ଚାଲ, ଦେଖି ଜଣା ପଡ଼ିବନି ଜେଲଟା।
ଜେଲ ଆଗ ଗେଟ୍ ହେଲା।
ଝାରପଡ଼ା ଜେଲଟା ଏଇଟା ନା?
ଉଠା ହେଇଛି।
ଦିଟା ପାଚେରୀ ଉଠା, ଯେଠିଟା ପାଚେରୀ।
ନା, ଏଟା ପୁରା ପାଚେରୀଟା ଉଠା ହେଇଛି। ଏଟା ହେଲା ତାକୁ ଯିଏ ଜଗୁଥିବ।
ଲାଇଟ୍ ସଟ ବି ଦେଖା ନାହିଁ କିଛି ଅନ୍ଧାର। ଆଉ ଆଗକୁ ଯାଇ ଭିଡ଼ିଓ କରୁଛି। ଏଇତ ପାଖ ଟିକେ ଆଉ। ହଁ, ଏଇଟା ପହଞ୍ଚିଲେ ଆମେ କୋଉଠି ଏବେ?
ଶ୍ରେୟା ଛକରେ ଏବେ ଆମେ ଯିବା ଫିଲ୍ମ ଦେଖି।
ଟାଇମ୍ ତ ହେଇନି, ଗାଡ଼ିଟା ରଖିକି ବୁଲିବା ନା କ'ଣ କରିବା?
ପହଞ୍ଚିଲେ ନା ତ ସେ ଛକରେ ପହଞ୍ଚିଲେ ହେଲା 9:30 ଲିଟର ହେଲା ବେ। ସବୁ ମୁଭି ଦେଖି ଆସୁଛନ୍ତି ଏବେ। ଗୋଟେ ଶୋ ବୋଧେ ସରିଲା ଏଇ।
ଏଇଟା ବୋଧେ।
ହଁ, ଏଇ ଆମେ ଶ୍ରେୟାକୁ ଯିବା ଏପଟେ ରାଇଟ୍ ସାଇଡ୍ଟା ଶ୍ରେୟାର ପା ଅଛି।
ଆମେ ଗାଡ଼ିଟା ରଖିଦେଇକି ଆସିକି ବୁଲିବା।
ଗାଡ଼ିଟା ରଖିଦେଇ ଆସିବା ପାର୍କିଂର।
ପାର୍କିଂ।
ଭିଲେନଟା ଟିକେଟଟା ଥିଲା, ଯାଇଥିଲେ ଭଲ, ଛାଡ଼।
ଭାଇନା, ପାର୍କିଂଟା କୋଉ ପଟେ?
କିଏ ଗାଡ଼ି ପାର୍କ କରିଦେଇକି ବୁଲାବୁଲି କରିବା। ଘଣ୍ଟେ ଆହୁରି ଅଛି ଷ୍ଟାର୍ଟ ହବ, ଘଣ୍ଟେ ନାଇଁ 50 ମିନିଟ୍। ସେପଟେ ପଳେଇବା, ଟିକେ ବୁଲି ବାଲିକି ଆସିବା ନା।
ଏତେ ଦୂରକୁ ନେଇଯିବା ନା, ପାଖକୁ ରଖି ନେଇଯିବା।
ହଁ, ଏଇଠି ଗଛ ମୂଳ ରଖୁନୁ, ଏଇଠି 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 ନା ବି ସବୁ ଗାଡ଼ି କାଢି ଲିଟୁ, ଗାଡ଼ି କାଢି ତୁ ସେଇଠି ସିଧା ରଖ, ଫାଙ୍କା ରଖ। ଏସବୁ ଶୋଟା ସରିଲା, ଗାଡ଼ି କାଢିଏ। ହଁ, ତଳେ। ବାଲକୋନି କେତେ ଟଙ୍କା ଜାଣିଛ ନା? 299 ଥିଲା। ହଁ ଭାଇ, ଏଠି ଇଏଟା ପାଇଁ ଯାଉଛି। ସେ ଭିଡ଼ରେ ଭାଇ କର୍ମ ମୁଭି ଦେଖିବା ପାଇଁ ଭିଡ଼ ଦେଖୁଛ ପୁରା ଏଠି ଗୋଟେ ବି ସିଟ୍ ଫାଙ୍କା ନାହିଁ ମତେ ଲାଗୁଛି। ଆଗର ବୋଧେ ଯୋଉ ଗୋଲ୍ଡ ଅଛି, ତାକୁ ବୋଧେ କାଟି ଦେଇଛନ୍ତି, ପୁରା ହାଉସଫୁଲ। ଭିଲେନଟା ଦେଖା ଲିଟୁ ବାଲକୋନି ବିକି ବିଦ୍ୟାଟା ଗୋ ବାଲା ସେଇଟା ଦେଖିବା ବାଲକୋନିରେ ଦେଖ
ଆମେ ବାଳ ଦେଖିବ ଯଦି ଭଲସେ ଦେଖିବ, ବାଲକୋନି ମୁଁ ସବୁବେଳେ ଦେଖେ।
ସେଇଠି କେତେ ପର୍ଦା ଦେଖାଯିବ ଏଇଟା କଣ?
ସାର୍ଟ ଫାଟ ଖୋଲିକି ରଖିବି।
ସ୍କ୍ରିନ୍ କୋଉଠି ୱାଲ୍ ବଡ଼ ସ୍କ୍ରିନ୍ଟା ଦେଖିବୁ, ଛୋଟ ସ୍କ୍ରିନ୍ଟା ଦେଖିବୁ, ତଳେ ଯୋଉ ୱାଲ୍ଟା ବଡ଼ ଦବା ସେଟା ତ ଦେଖିବା। ଭିତରକୁ ଏଣ୍ଟ୍ରି ହେଇଛି, ଯିବା। ଛୁଆ ବାଲକୋନିର ଦେଖିଥାନ୍ତା, ପଇସା ପଛେ ନଥାଉ, ବାଲକୋନିର ଦେଖିବା। 600 ଟଙ୍କା ଦେଇ ଦେଖିବା। ବାବା କଥା ଟିକେ ମାଗଣା ସେତିକି ଖୁସି। ହଲ୍ ଭିତର ମାହୋଲ।
ଏଇଟା ପଡିବ, ଏଇଟା ଦେଖିଥିଲି।
ଏଟା ନଭେମ୍ବର 1ର ପଡ଼ିବ। ହଁ, ଭୁବନେଶ୍ୱର ଆହୁରି ବଡ଼ ପଡ଼ିବ। ହଁ, ଏଇଟା ବେଟର ହବ, ଏଇଟା ବେଟର ହବ। ତାର ମୁଭିଏକ୍ସର ବଡ଼ ଡିସପ୍ଲେ, ମାନେ ବହୁତ ବଡ଼ ଡିସପ୍ଲେ ୟାଠୁ ମୁଭିଏକ୍ସର। ମାନେ ମୋ ମୋବାଇଲ କ୍ୟାପଚର, ମାନେ ଟୋଟାଲ କ୍ୟାପଚର ହୁଏ। ସବୁ 110 କାଟିଛନ୍ତି ଆଗ ବାଲା, ସବୁ 110 ବାଲା।
କେତେ ଝିଅ ଅଛନ୍ତି?
ହେଁ, କଣ କହୁଛୁ? ତୁ ପଳେଇବନି, ମୁଁ ଆଗ ଡାକି ବସେଇ ଦଉଛି ଏଠି। ଆଉ କଣ ଯାହା କହିବି, ପଛ ପଟରେ ଭଲ ଦେଖାଯିବ, ଯାହା ବସିବ। ବଡ଼ ଡିସପ୍ଲେ ନୁହଁ, ମୁଭିଏକ୍ସର ୟାଠୁ ବଡ଼ ଡିସପ୍ଲେ।
ଆଉ ବୋଧେ ମହାରାଜାର ବଡ଼ ଡିସପ୍ଲେ ମତେ ଲାଗୁଛି।
ମହାରାଜା ବଡ଼।
ମହାରାଜାର ବଡ଼ ଡିସପ୍ଲେ।
ସେଇଠି ଆରଥର ଆ ପରେ ନେକ୍ସଟ।
ହଁ, ସେଇଠି ଦେଖିବା। ଆଉ ଏଠି ଡିସପ୍ଲେ ଏତେ ବଡ଼ ନୁହଁ। ପାର୍ଟ 2 ବୋଧେ ବାହାରିବ ବୋଧେ, ବଞ୍ଚିଥିବ ବୋଧେ, ଆଉ ସେଇଆ ବୋଧେ ଆଉ। ହଁ ତ। ସେଇଆ ହେଇଛି ଆଉ ସେଥିପାଇଁ। ହଁ।
ସେ ଜାଣିନଥିଲା, ସେ ତା ବାପା ହାତରେ, ସେଥିପାଇଁ ଦି ଲୋକଟାକୁ ସାହାଯ୍ୟ କରି ତାକୁ ଇଏ।
ମୁଭି ପୁରା କମ୍ପ୍ଲିଟ୍। ଆଉ କଣ, ଏବେ ଯିବା ଆଉ। କେତେ ଟାଇମ୍ ହେଲାଣି? 1:26। ଯିବା। ଫାଇନାଲି ମୁଭି ଦେଖା ହେଇଗଲା। ଆଉ କେବେ ଲିଟୁ, ଭଲ ଲାଗିଲା?
ଆଉ ମୁଭି ମାନେ ପୁରା ଜବରଦସ୍ତ।
ନା, ଓଡ଼ିଆ ମୁଭି ହିସାବରେ ଭଲ ଅଛି କହିତେ।
ଓଡ଼ିଆ ହିସାବରେ।
ବହୁତ ଉନ୍ନତି କରିଛି।
ଆଉ ପାର୍ଟ 2 ଆସିବ, ଆଠୁ ବି ଆହୁରି ଖତରା।
ପାର୍ଟ 2 ତ ଆସିବ, ଏଟା ଅଲଗା କଥା। ପାର୍ଟ 1 କହିତେ ମାନେ ଓଡ଼ିଆ ମୁଭି ଅନୁସାରେ ମାନେ ବହୁତ ଇଏରେ ଅଛି। ଚୋରି ଲାଇନ୍।
ମଜା ନାଗିଲା ସେଇ।
ସେଇ ସିନ୍ଟା ସବୁଠୁ ବେଷ୍ଟ ଆଉ କହିତେ ଗଲେ ଆଉ।
କର୍ମ ଫଳ ଆଉ।
କର୍ମର ଫଳ ଆଉ ପୁରା।
ଯିଏ ଯାହାର କରିବ, ସେ ପାଇବ ଆଉ।
ମୁଭି ହଁ, ଯେମିତି କରିছে ସେମିତି ଫଳ ପାଇଛି ଆଉ ସେଇଟା ତ।
ଅନୁଭବ କିଛି କର୍ମ କରିନି ବୋଲି କେତେ ପାର୍ଟ 2 ବାହାର କରିବା ଆଉ।
ସେ କିଛି, ହଁ, ପାର୍ଟ 2 ସେ ସେଇ କେବଳ ବଞ୍ଚିଲା ଆଉ କଣ।
ସେଇ ଏକଲା ବଞ୍ଚିଲା।
ସେଇ କେବଳ ତ ବଞ୍ଚିଲା, ଆଉ ତ ସବୁ ମରିଗଲେ।
ପାର୍ଟ 2ଟାରେ ବୋଧେ ଆର ହିରୋଇନଟା ସହିତ ଆସିବ।
କୋଉଟା କହିଲୁ?
ମନମୋହନ ହିରୋଇନଟା।
ନା, ସେ ହିରୋଇନଟା, ନା, ସେ ହିରୋଇନ ବୋଧେ ଆଉ ଦେଖେଇବନି ଯାହା ଲାଗୁଛି।
ହଁ, ନା, ସେଇ ହିରୋଇନଟା।
ଆକ୍ଚୁଆଲି ସେ ହିରୋଇନର କିଛି ମାନେ ରହିଲାନି, ମାନେ ଖାଲି ରୋଲ କିଛି ବି ନାହିଁ। ବୋଧେ ଭିଡିଓ ହଉଛି, ବ୍ଲଗଟା ବୋଧେ ହେଇଛି।
ଆଉ ଘଣ୍ଟେ ଘଣ୍ଟେ।
ଘଣ୍ଟେ ଭିତରେ ହେଇଛି। ଦେଖିବା, ମୁଭି ବ୍ଲଗଟା କିଛି କିଛି କାଟିକି ପକେଇଦବା, ନହେଲେ ଏଟା ଗୋଟେ ଅଲଗା କରିଦବା ଆଉ କଣ। ଯଦି ମେଢ଼ ଆଜି ବୁଲିଥିଲେ ଦି ତିନିଟା ମେଢ଼, ସେଇଟା ଅଲଗା କରିଦବା ଆଉ କଣ।
ମୁଭିଟା ଗୋଟେ।
ମୁଭିଟା ଟିକେ ଅଲଗା କରିଦବା ଆଉ। ହଉ, bye bye bye, good night.
Tata, bye bye.
ଦେଖିବା, ନେକ୍ସଟ ବ୍ଲଗ କେବେ ଗୋଟେ ହଉଛି ଆଉ କୋଉଠି ବୁଲାବୁଲି କରିବା, ନେକ୍ସଟ ବ୍ଲଗ ଗୋଟେ କରିକି ପକେଇବା ଆଉ ସେଟା।
ଫୁଡ ବ୍ଲଗ କରିକି
ହଁ, ଆଉ ଗୋଟେ କଥା, ଫୁଡ ବ୍ଲଗ ଗୋଟେ ପକେଇବା ନା? ଫୁଡ ବ୍ଲଗ ଗୋଟେ ରେଗୁଲାର ଫୁଡ ବ୍ଲଗ ଗୋଟେ କରିକି ପକେଇବା। ଆଉ ଚ୍ୟାନେଲ ସବସ୍କ୍ରାଇବ କରିଦବ, ଲାଇକ୍ ସେୟାର ସବୁ କରିଦବା, ଜମେଇକି ଦେଖିବା କଣ ହଉଛି।
ହଁ।